ନମସ୍କାର ମୋ ଭାଇ ଭଉଣୀମାନଙ୍କୁ, ସର୍ବପ୍ରଥମେ ଜୟ ଜଗନ୍ନାଥ। ଆସନ୍ତୁ, ଆଜି ହୋଟେଲ ବନ୍ଦ ଅଛି, ଆଉ ହୋଟେଲ ବନ୍ଦ ଅଛି, ମୋ ଗାଁକୁ ପଳେଇ ଆସିଛି। ଗାଁର ତ ନଈରେ ଚୁନା ମାଛ ଧରା ହେଉଥିଲା, ମୁଁ ନେଇଆଇଛି। ଚୁନା ମାଛ ମାନେ ପୁରା ଜିଅନ୍ତା ଚୁନା ମାଛ, ବଢ଼ିଆ ଟେଷ୍ଟ। ଆଉ ଆମେ ତାକୁ ବୋଉର ମୋର ସବୁ ମିଶିକି ଛଡ଼େଇ ଦେଲୁ। ଛଡ଼େଇ ଦେଇକି ତାପରେ ସେଇଠୁ ତାକୁ ଫାଷ୍ଟ ଭାଜିକି ଟିକେ ପଖାଳ ଖାଇଦେବା। ତାପରେ ସେଇଠୁ ରାଇ କରିକି ସୋରିଷ ପକେଇକି ତାକୁ ତରକାରୀ କରି ଖାଇବା ଭାତରେ। ଆଉ ଚୁନା ମାଛରେ ପୁରା ବିଭିନ୍ନ ପ୍ରକାର ମାଛ ଅଛି। ତା ଦେହରେ କଳା ବାଇଁଶି ଆଉ କେରାଣ୍ଡି, ଆଉ ସେଇଠୁ ଛୋଟ ପୋହଳା, ଆଉ ସେଇଠୁ ମହୁରାଡ଼ି, କେତେ ପ୍ରକାର ଗୁଲା, କେତେ ପ୍ରକାର ବିଭିନ୍ନ ପ୍ରକାର ତା ଦେହରେ ଆଇଟମ୍ ଅଛି। ବହୁତ ଚୁନା ମାଛ ଆଇଟମ୍ ଅଛି। ବଢ଼ିଆ ଚୁନା ମାଛ ଖାସ୍ କରିକି ମୁଁ ନଈ ପାଖରେ ରହିକି ନେଇକି ଆଇଛି। ଆଉ ଦେଖେଇ ଦେଉଛି କେମିତି ମାଛଟା କେମିତି ହେଇଛି। ଆଉ ଭାଜିକି ଖାଇଦେବା, ଦୋକାନ ତ ବନ୍ଦ ଅଛି, ଭାଜିକି ଖାଇଦେବା। ଆଉ ହଉ ଚାଲନ୍ତୁ, ପଖାଳ ଦୁଇଟା ଖାଇଦେବା। ରହୁଛି, ଜୟ ଜଗନ୍ନାଥ। ହୋଟେଲ ବନ୍ଦ ଅଛି, ଆପଣମାନେ ଜାଣିପାରିବେ। ଏଇଟା ହେଉଛି ଆମ ବାରି, ଦେଖନ୍ତୁ ଆମର କେଡ଼େ ବଡ଼ ବାରିଟା। ମୁଁ ପଳେଇ ଆଇଛି ଗାଁକୁ, ଗାଁକୁ ଆସିବାକୁ ସମୟ ହେଉନି। ହଉ ଚାଲ ଯିବା, ପଖାଳ ଦୁଇଟା ଖାଇଦେବା ଚୁନା ମାଛ ଭାଜିକି। ଏଇଟା କ'ଣ ବାଲି ଗୁରୁଡ଼ା?
ପୋହଳା ଯିଏ ସେଇଗୁଡ଼ାକ ଛୋଟ ଛୋଟ ପୋହଳା। ନଈ ମାଛ ପୁଣି ଆଣୁଛି ଲଙ୍କା ଦିଟା। ସୋରିଷ ହେରିକା ଦେଇକି